ଭାରତରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ଦିନକୁ ହାରାହାରି 1130 ଦୁର୍ଘଟଣା ଘଟୁଛି ଏବଂ ଏଥିରେ ମରୁଛନ୍ତି ପାଖାପାଖି 422 ଜଣ। ଏହି ହିସାବରେ ଘଣ୍ଟାକୁ ଦୁର୍ଘଟଣାର ସଂଖ୍ୟା ହେଉଛି 47 ଏବଂ ମୃତ୍ୟୁ 18। କେନ୍ଦ୍ର ପରିବହନ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ 2021ରେ ଦେଶରେ 4,12,432ଟି ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ମୃତ୍ୟୁ ରହିଛି 1,53,972 ଜଣଙ୍କର, ଆଉ 3,84,448 ଜଣ ଆହତ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ଯେ ଭାରତରେ ସଡ଼କ ଦୁର୍ଘଟଣାର ସ୍ଥିତି କେତେ ଭୟଙ୍କର। ତେଣୁ ସଡ଼କ ଦୁର୍ଘଟଣାରେ ଯେପରି ଜଣଙ୍କର ବି ଜୀବନ ଯିବ ନାହିଁ, ସେ ଦିଗରେ ପଦକ୍ଷେପ ସହିତ ସଚେତନତା ସୃଷ୍ଟି ପାଇଁ ଆଜିଠାରୁ ଶୂନ ମୃତାହତ ସପ୍ତାହ ବା ଜିରୋ ଟଲରେନ୍ସ ସପ୍ତାହ ପାଳନ କରାଯାଉଛି। ଏଥିପାଇଁ ସଡ଼କ ଏବଂ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ଜାରି ସହିତ ପୋଲିସ ସହାୟତାରେ ରାସ୍ତାରେ ଟ୍ରାଫିକ୍ ନିୟମ ଯାଞ୍ଚ କରାଯାଉଛି। ବ୍ରହ୍ମପୁରରୁ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ସଡ଼କ ଦୁର୍ଘଟଣାର ଚିତ୍ର, ତାହା ପୁଣି ଭାରତରେ କିଭଳି ଭାବରେ ଭୟଙ୍କର, ତାର ଚିତ୍ର ବର୍ତ୍ତମାନ, ତାର ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ ମଧୁସୂଦନ, ଆମେ କହିପାରିବା ରାସ୍ତା ଉପରେ ଗାଡ଼ି ଚଲେଇବା ମନା ନାହିଁ, କିନ୍ତୁ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ସେମାନେ ଟ୍ରାଫିକ୍ର ଯାହା ସବୁ ନିୟମ ଅଛି ତାକୁ ପାଳନ କରିବାକୁ ପଡ଼ିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଅନେକ ସମୟରେ ଦେଖୁଛେ ଯେ ସ୍କୁଲ ଯାଉଥିବା ପିଲାମାନଙ୍କୁ ଆମେ ମଧ୍ୟ ଦୁଇ ଚକିଆ ଯାନ ଦେଇଦେଉଛୁ ଗାଡ଼ି ଚଲାଇବା ପାଇଁ, ତାଙ୍କର ସ୍କୁଲରେ ପହଞ୍ଚିବା ପାଇଁ। କାରଣ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ବାପା ମା ମାନେ ସମୟ ଦେଇପାରନ୍ତି ନାହିଁ ପିଲାକୁ ସ୍କୁଲରେ ଛାଡ଼ିବା ପାଇଁ, ଯାହାଫଳରେ କି ଆମେ ସେମାନଙ୍କୁ ଗାଡ଼ି ଦେଇଦେଉ, ଯାହାଫଳରେ କି ସେମାନେ ଯେଉଁ ଛୋଟ, ଯେଉଁଟାକି ଆଇନର ନିୟମ ନାହିଁ, ତ ଆଇନ ବିରୁଦ୍ଧରେ ସେମାନେ ଯେଉଁ କାମ କରୁଛନ୍ତି, ବେଆଇନ କାମ ଯେଉଁ କରୁଛନ୍ତି, ତ ତା ଉପରେ ମଧ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ଏଥିପାଇଁ ଆମେ ଦେଖୁଛେ ଯେ ଆଜି ଗୋଟେ କଡ଼ାକଡ଼ି ଭାବେ ଯାଞ୍ଚ କରାହେଉଛି, ରାସ୍ତା ଉପରେ ଯାଞ୍ଚ କରାହେଉଛି। ଆପଣଙ୍କର ସଡ଼କ ପରିବହନ ବିଭାଗ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ମିଳିତ ଭାବେ ସେମାନେ ଯାଞ୍ଚ କରୁଛନ୍ତି। ଆଉ ଏଥିପାଇଁ ଆମେ ଦେଖୁଛେ ଯେ ପୁରା ଟିମ୍ ପୁରା ସଜାଗ ଅଛନ୍ତି। ବର୍ତ୍ତମାନ ଟିକେ ଝିପିଝିପି ବର୍ଷା ହେଉଥିଲା ଯେ ଟିକେ ସମୟ ବନ୍ଦ କରିଥିଲେ, କିନ୍ତୁ ଏବେ ପୁଣି ଥରେ ଆଉ ଥରେ ବର୍ଷା କମିବା ସହିତ ପୁଣି ଥରେ ସେମାନେ ସଜାଗ ହେଉଛନ୍ତି। ପୁରା ଟିମ୍ ବର୍ତ୍ତମାନ ସଜାଗ ହେଉଛନ୍ତି। ସାର୍, କ'ଣ କହିବେ ସାର୍? ପୂର୍ବରୁ ଆମେ ଦେଖୁଛେ ମଙ୍ଗଳବାର ଦିନ ଏ ପ୍ରକାର ଚଢ଼ାଉ କରାଯାଇଥିଲା। ଆଜି ଯେଉଁ ଗୋଟେ ପୁରା ସପ୍ତାହବ୍ୟାପୀ ଯେଉଁ ଗୋଟେ କରାହେଇଛି, ଚଢ଼ାଉ ଗୋଟେ କରାହେଉଛି ଯେ ବିଶେଷ କରି ଯେଉଁମାନେ ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି, ଯେଉଁମାନେ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଅଟକାଇବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କ'ଣ କହିବେ?
ଯେମିତି ଆମର Commerce and Transport, Government of Odisha ନିର୍ଦ୍ଦେଶାକ୍ରମେ ଆଜିଠୁ ଆମର 7 ଦିନ ଯାଏଁ, ଏପ୍ରିଲ 1 ଟୁ ଏପ୍ରିଲ 7 ଯାଏଁ ଜିରୋ ଫାଟାଲିଟି ୱିକ୍, ମାନେ ଆକ୍ସିଡେଣ୍ଟ କମ୍ କରିକି, ଯଦି ବା କୌଣସି ଦୁର୍ଭାଗ୍ୟବଶତଃ ଆକ୍ସିଡେଣ୍ଟ ହେଲା, ଯେମିତି ତାର ଫାଟାଲ ନ ହୁଏ, ତୁରନ୍ତ ତାକୁ ଆକ୍ସିଡେଣ୍ଟ ମାନେ ଟ୍ରମା କେୟାର ଦିଆହେବ, ଫେସିଲିଟି ଦିଆହେବ। ଆଉ ଆଜିଠୁ ଆମର ST ନିର୍ଦ୍ଦେଶାକ୍ରମେ 7 ଦିନ ସ୍ପେଶାଲ ଡ୍ରାଇଭ୍ ଅଛି। ଆଉ ଗାଇଡ଼ଲାଇନ୍ସ ପ୍ରତିଦିନ କ'ଣ କ'ଣ ସ୍ପେଶାଲ ଡ୍ରାଇଭ୍ ସେୟା ବି ଆସିଯାଇଛି। ଆଜି ଆମର ମେନଲି ଫାଷ୍ଟ ଦିନ helmet, without helmet, without seat belt ଆଉ ମୋବାଇଲ ଫୋନ୍ ୟୁଜିଂ ଆଉ ଓଭର ସ୍ପିଡ଼ର ମାନେ ଚେକିଂ କରିବାର ନିର୍ଦ୍ଦେଶ ଆସିଛି। ସେମିତି କାଲିକି ବି ଜୁଭେନାଇଲ୍ ଅଛି, ତାପରେ ମଦ, ଡ୍ରଙ୍କେଡ଼ ଡ୍ରାଇଭିଂ ଅଛି, ତାପରେ ରଙ୍ଗ ସାଇଡ଼୍ ପାର୍କିଂ, ସବୁ ବି ଆମର ପୁରା ସାତ
ଭାବେ ଗୋଟେ ଚଢ଼ାଉ ଗୋଟେ ଜାରି ରହିବ। ବିଶେଷ କରି ଆମର ଯେଉଁ ଫୋକସ୍ ବର୍ତ୍ତମାନ କରାହେଇଛି ଦୁର୍ଘଟଣା ଜନିତ ମୃତ୍ୟୁ ହାରକୁ ଶୂନ କରିବା ପାଇଁ, ଏଇଟା ଗୋଟେ ସମ୍ଭବ ବୋଲି ଭାବୁଛନ୍ତି କି? ପୋଲିସ ଆଉ ଆପଣଙ୍କର ସଡ଼କ ପରିବହନ ବିଭାଗର ମିଳିତ ଚଢ଼ାଉ କରାହେଉଛି, କିନ୍ତୁ ଲୋକମାନେ ଯେତେ ଦିନ ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି, କାରଣ ଇଏ ହେଉଛି ଲୋକମାନଙ୍କର ଗୋଟେ ଦାୟିତ୍ୱ ବୋଲି କହିଲେ ଭୁଲ ହେବ ନାହିଁ।
ଲୋକଙ୍କ ସଚେତନ ଦରକାର। ଲୋକଙ୍କ ସଚେତନ ସହଯୋଗ ପରେ ହିଁ ହେଇପାରିବ। ଆଉ ସବୁଦିନ ଆମର ଏନଫୋର୍ସମେଣ୍ଟ ହେଉଛି। ଏନଫୋର୍ସମେଣ୍ଟରେ ଫାଇନ୍ ଆଦାୟ କରାହେଉଛି, ହେଲମେଟ୍ ପାଇଁ କରାହେଉଛି, ତାପରେ ଆମର ଓଭର ସ୍ପିଡ଼ ହେଉଛି, ତାପରେ ଆମର ଜୁଭେନାଇଲ୍ ମାନଙ୍କ ପାଇଁ ବି ଆକ୍ସନ୍ କରା ନିଆହେଉଛି। ଏମିତି ବିଭିନ୍ନ ପ୍ରକାର ଏନଫୋର୍ସମେଣ୍ଟ ଚାଲିଛି ଏବଂ ଲୋକଙ୍କୁ ବିଭିନ୍ନ ସ୍କୁଲ କଲେଜ ଯାଇକି ଆୱାରନେସ୍ ମଧ୍ୟ କରାହେଉଛି, ଯାହାଫଳରେ ଆମେ ଆଶା କରୁଛୁ ଯେ ଜିରୋ ଫାଟାଲିଟିଟା ଆଚିଭ୍ କରିହେବ ବୋଲି।
ନିଶ୍ଚିତ ଆମେ କହିପାରିବା, ଯଦି ଲୋକମାନେ ସଚେତନ ହୋଇଥାନ୍ତେ ତାହେଲେ ଏ ପ୍ରକାର ସପ୍ତାହ ପାଳନ କରିବାକୁ ଆବଶ୍ୟକତା ପଡ଼ିନଥାନ୍ତା କି ବର୍ଷକୁ ଥରେ ଆପଣଙ୍କର ଯେଉଁ ପାଳନ କରାହେଉଛି, ଟ୍ରାଫିକ୍ ନିୟମକୁ ପାଳନ କରାହେଉଛି, ଗୋଟେ ସଚେତନତା ସପ୍ତାହ ପାଳନ କରାହେଉଛି, ତାର ମଧ୍ୟ ଆବଶ୍ୟକତା ପଡ଼ିନଥାନ୍ତା।
ହଁ ସାର୍, ଆମର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇ 7 ଦିନ ଆମର ଜିରୋ ଫାଟାଲିଟି ମିନ୍ସ ଆମର କୌଣସି ଲୋକ ଯେମିତି ପ୍ରାଣ ନ ହରାଇବେ, ସେ ଅନୁସାରେ ଆମର ଯେତେ ଆମର ସବୁ ଅଛି, ଆମର ରୋଡ଼ ଆକ୍ସିଡେଣ୍ଟର କଜ୍ ଗୁଡ଼ାକ, ଯେଉଁ ଯେଉଁ ଭାଇୋଲେସନ୍ ଗୁଡ଼ାକ ଅଛି, ସେଗୁଡ଼ା ପ୍ରତି ବହୁତ ଗୁରୁତ୍ୱ ଦିଆଯିବ। ଯେମିତିକି ଆମର 7 ଦିନ ପୁରା ପୁରା ପ୍ଲାନ୍ କରାହେଇଛି।
ନିଶ୍ଚିତ ଲୋକମାନେ ଯେମିତି ସଚେତନ ହେଇପାରିବେ ଆଉ ସେଇ ଦିଗ ପ୍ରତି ଧ୍ୟାନ ଦେବେ। ବିଶେଷ କରି ସମସ୍ତେ ଜାଣିଛନ୍ତି ଯେ କେଉଁ କାରଣ ପାଇଁ ବିଶେଷ କରି ସଡ଼କ ଦୁର୍ଘଟଣା ଘଟିଥାଏ, ଯେଉଁ ଗାଡ଼ି ଦୁର୍ଘଟଣା କଥା ଆମେ କହିପାରିବା, ସେଇଗୁଡ଼ା ଘଟିଥାଏ। ଏଣୁ ଲୋକମାନେ ଯଦି ସେ ଦିଗରେ ସଚେତନ ହେବେ, ଲୋକମାନେ ଯଦି ଶେଷରେ ଫୁଲ ଷ୍ଟପ୍ ଲଗାଇବେ, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ସପ୍ତାହ ପାଳନ କରାଯାଉଛି ଲୋକଙ୍କୁ ସଚେତନ କରିବା ପାଇଁ, ତାହା ଆଉ ଆବଶ୍ୟକତା ପଡ଼ିବନି, ଲୋକଙ୍କର ମୂଲ୍ୟବାନ ଜୀବନଟି ବଞ୍ଚିଯିବ।
ବିଲକୁଲ ପ୍ରକାଶ, ଆପଣ ଯାହା କହୁଛନ୍ତି ବିଲକୁଲ ସତ କଥା ଏବଂ ସବୁଠୁ ବଡ଼ କଥା ହେଉଛି ପ୍ଲାନିଂ ରହୁଛି, ନିୟମ ରହୁଛି, କିନ୍ତୁ ତାକୁ ତଦାରଖ କରିବାର ଆବଶ୍ୟକତା ରହୁଛି ଏବଂ ତାକୁ ନେଇକି ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ଦୁଇଟି କଥା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।